14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯାଞ୍ଚ କମିଟିର ସୁପାରିଶକୁ ମୋହର ମାରିଛି ପରିଚାଳନା କମିଟି। ପରିଚାଳନା କମିଟିର ସୁପାରିଶ ଆଜି ପହଞ୍ଚିବା ପରେ ବିଭିନ୍ନ ଦିଗକୁ ଯାଞ୍ଚ କରାଯିବ। ନୀତିକାନ୍ତି ସହ ଖାପ ଖୁଆଇ ସବୁ ଦିଗକୁ ସୁବିଧା ହେବା ଭଳି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ଏକ ପ୍ରକାର ସ୍ପଷ୍ଟ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତେବେ 14 ତାରିଖରେ ରତ୍ନଭଣ୍ଡାର ଖୋଲିବ, ଏହାକୁ ନେଇକି ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ଯେଉଁଭଳି ଭାବରେ ଯେଉଁ କମିଟି ରହିଥିଲେ, କମିଟି ଯେଉଁଭଳି 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ସୁପାରିଶ କରିଥିଲା, ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀ ମଧ୍ୟ ମୋହର ମାରିଛନ୍ତି ପରିଚାଳନା କମିଟିର ଏହି ସୁପାରିଶକୁ, ଅର୍ଥାତ୍ 14ରେ ଖୋଲିବ ରତ୍ନଭଣ୍ଡାର। 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯାଞ୍ଚ କମିଟିର ସୁପାରିଶକୁ ମୋହର ମାରିଛି ପରିଚାଳନା କମିଟି। ପରିଚାଳନା କମିଟିର ସୁପାରିଶ ଆଜି ପହଞ୍ଚିବା ପରେ ବିଭିନ୍ନ ଦିଗକୁ ଯାଞ୍ଚ କରାଯିବ। ନୀତିକାନ୍ତି ସହ ଖାପ ଖୁଆଇ ସବୁ ଦିଗକୁ ସୁବିଧା ହେବା ଭଳି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ଏକ ପ୍ରକାର ସ୍ପଷ୍ଟ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତେବେ 14 ତାରିଖରେ ରତ୍ନଭଣ୍ଡାର ଖୋଲିବ, ଏହାକୁ ନେଇକି ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ଯେଉଁଭଳି ଭାବରେ ଯେଉଁ କମିଟି ରହିଥିଲେ, କମିଟି ଯେଉଁଭଳି 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ସୁପାରିଶ କରିଥିଲା, ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀ ମଧ୍ୟ ମୋହର ମାରିଛନ୍ତି ପରିଚାଳନା କମିଟିର ଏହି ସୁପାରିଶକୁ, ଅର୍ଥାତ୍ 14ରେ ଖୋଲିବ ରତ୍ନଭଣ୍ଡାର।